ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଆସିବ One Nation One Election Bill। ଏଥିପାଇଁ ସରକାର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଏକ କମିଟି ଗଠନ କରିଛନ୍ତି। ଗୋଟିଏ ଦେଶ ଗୋଟିଏ ଭୋଟ ବିଲ୍ ପାସ୍ ହେଲେ ଏକ ସଙ୍ଗରେ ଲୋକସଭା ଏବଂ ସବୁ ରାଜ୍ୟର ବିଧାନସଭା ନିର୍ବାଚନ ହେବ। କିନ୍ତୁ ଏହି ବିଲ୍ ପାଇଁ ସମ୍ବିଧାନରେ ସଂଶୋଧନ ଆବଶ୍ୟକ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ୱାନ୍ ନେସନ୍ ୱାନ୍ ଇଲେକ୍ସନ ପାଇଁ କମିଟି ଗଠିତ ହୋଇଛି ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏବଂ ବିଭିନ୍ନ ଦିଗକୁ ନେଇ ଏହି କମିଟି ତର୍ଜମା କରିବ ଏବଂ ସ୍ୱତନ୍ତ୍ର ଅଧିବେଶନ ସଂସଦର ଡକାଯାଇଛି। ଏହି ବିଲ୍ ଆସିବ ସଂସଦର ସ୍ୱତନ୍ତ୍ର ଅଧିବେଶନରେ। କେମିତି ଦେଖୁଛନ୍ତି ପ୍ରଫେସର ବେହେରା? ପ୍ରଫେସର ବେହେରା, ଶୁଣିପାରୁଛନ୍ତି?
ହଁ, ଏଇଟା ଗୋଟେ ଅନପ୍ରେସିଡେଣ୍ଟେଡ ମୁଭ୍ ବୋଲି କୁହାଯାଇ ପାରିବ ସରକାରଙ୍କର। ଯେ ବେସିକ ଢାଞ୍ଚା ଯୋଉଟା ସମ୍ବିଧାନର, ଏଇଟା ଏକ ସଂଘୀୟ ଢାଞ୍ଚା। ତ ସଂଘୀୟ ଢାଞ୍ଚାର ସ୍ପିରିଟ ହଉଛି, ଆତ୍ମା ହଉଛି ଯେ ଭାରତ ବର୍ଷ ୟୁନିଟି ଇନ୍ ଡାଇଭରସିଟି ବା ବିଭିନ୍ନତାରେ ଭରପୁର ଏକ ଦେଶ, ଯୋଉଥିରେ ଏକତା ବା ସମନ୍ୱୟ ଅଛି। ତା ଅର୍ଥ ରାଜ୍ୟମାନଙ୍କର ଉତ୍ତର ପୂର୍ବ ରାଜ୍ୟ, ଦକ୍ଷିଣ ରାଜ୍ୟ ଏବଂ ମଧ୍ୟ ରାଜ୍ୟ, ପୂର୍ବ ରାଜ୍ୟ, ଏ ସମସ୍ତଙ୍କର ଆବଶ୍ୟକତା, ଦାବି ଏସବୁ ଭିନ୍ନ ଭିନ୍ନ ପ୍ରକାରର ଅଛି। ଯଦି ୱାନ୍ ନେସନ ୱାନ୍ ଇଲେକ୍ସନ କରାଯିବ ସମଗ୍ର ଭାରତବର୍ଷ ପାଇଁ, ସେମାନେ ପ୍ରସ୍ତାବ ରଖୁଛନ୍ତି ଯେ ଅଧା ରାଜ୍ୟରେ ଆଗେ ଏକ୍ସପେରିମେଣ୍ଟ କରିବେ, ତ ଯୋଉଟା ସଂଘୀୟ ବ୍ୟବସ୍ଥା, ସେ ସ୍ପିରିଟଟା ଏଥିରେ କୋଉଠି ନା କୋଉଠି ଆଘାତ ପ୍ରାପ୍ତ ହବାର ସମ୍ଭାବନା ଅଛି। ତେଣୁ ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିକି, କେବଳ ରାଜନୈତିକ ଦଳ ନୁହେଁ, ସବୁ ଷ୍ଟେକ୍ ହୋଲ୍ଡର, ନାଗରିକ ସମାଜ, ବିଭିନ୍ନ ଗଣ ସଂଗଠନ, ଏ ସମସ୍ତଙ୍କ ସହିତ ଆଲୋଚନା କରିକି ତାର ପ୍ରସ୍ତାବ ଆଗତ କରାଯାଇପାରେ। କିନ୍ତୁ ତରବରିଆ ଭାବେ ଏଇ ଯୋଉ ବିଶେଷ ଅଧିବେଶନ ଡକା ହେଇଛି ପାର୍ଲାମେଣ୍ଟର, ଯୋଉ କଥା ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍ତି, ଏଇଥିରେ ଯଦି ଏଇଟା ଆଲୋଚନା ହୁଏ, ତାହେଲେ ଏ ମାତ୍ର 5 ଦିନରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଭାରତବର୍ଷର ଯିଏ ମୋଡ ବଦଳାଇବ ଗଣତନ୍ତ୍ର ଏବଂ ଗଣତାନ୍ତ୍ରିକ ନିର୍ବାଚନ, ରାଜ୍ୟମାନଙ୍କର ସ୍ୱାର୍ଥ ବାଧାପ୍ରାପ୍ତ ହବାର ସମ୍ଭାବନା ଅଛି ଏବଂ ରାଜ୍ୟମାନଙ୍କର ଆବଶ୍ୟକତା ଅନୁସାରେ ଯୋଉ ନିର୍ବାଚନ ହବ, ତ ଏନଡିଏ ବା ବିଜେପି ଅତୀତରୁ ଏଇ କଥା କହି ଆସିଛି, ତାର ଏଇଟା ଷ୍ଟାଣ୍ଡ। କିନ୍ତୁ କଥା ହଉଛି, ଆଇଡିଆଲି ଏଟା ଉପରକୁ ଶୁଣା ଯାଉଥିଲେ ଭଲ, ଦେଖା ଯାଉଥିଲେ ଭଲ ମଧ୍ୟ, ଭାରତବର୍ଷର ସଂଘୀୟ ବ୍ୟବସ୍ଥାରେ ଏଇଟା ଗୋଟେ ଆକ୍ରମଣ କରିବାର ସମ୍ଭାବନା ଅଛି। ତାକୁ ଆକୁ ଗୁରୁତ୍ୱର ସହ ବିଚାର କରିବାକୁ ପଡିବ। ତରବରିଆ ନିଷ୍ପତ୍ତି ଏ ସମ୍ପର୍କରେ ନେବା ଠିକ ହବ।
ତ ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେମିତି ଆପଣ କହିଲେ ପ୍ରଫେସର ବେହେରା, ଏବଂ ଗଭୀର ଅନୁଶୀଳନ, ଅନୁଧ୍ୟାନ ଏବଂ ତର୍ଜମାର ଆବଶ୍ୟକତା ରହୁଛି, ରାଜନୈତିକ ଦଳଗୁଡ଼ିକର ସହିତ ଆଲୋଚନାର ଆବଶ୍ୟକତା ରହୁଛି।
ନିଶ୍ଚୟ, ଏଇଟା ପ୍ରଥମ କଥା ହଉଛି ରାଜ୍ୟମାନଙ୍କୁ ପଚାରିବାକୁ ପଡିବ। ରାଜ୍ୟମାନେ ଏଥିପାଇଁ ସମ୍ମତି ଦେବେ କି ନାହିଁ, କିଏ କୋଉ ଦଳ ସରକାର ଅଛନ୍ତି ସେଟା ଭିନ୍ନ ପ୍ରସଙ୍ଗ, କିନ୍ତୁ ରାଜ୍ୟମାନଙ୍କର ପ୍ରସ୍ତୁତ କି ନୁହେଁ, ଏହାର କଣ ବିଭିନ୍ନ ଦିଗକୁ ଆଲୋଚନା କରିବ। ଗୋଟାଏ କଥା, ଯୋଉମାନେ ସପକ୍ଷରେ ଯୁକ୍ତି ବାଢୁଛନ୍ତି ତାଙ୍କର ହେଲା ଅର୍ଥ, ଯୋଉଟା ଲ କମିଶନ ବି କହିଛି, ପଇସା ଯେହେତୁ ଅଧିକ ଖର୍ଚ୍ଚ ହଉଛି ବିଭିନ୍ନ ରାଜ୍ୟର ନିର୍ବାଚନ ଏବଂ ଜାତୀୟ ନିର୍ବାଚନ, ତେଣୁ ପଇସାଟା କମିବ। କିନ୍ତୁ ଯେତେବେଳେ ଗଣତନ୍ତ୍ର, ଲୋକମାନଙ୍କର ମନୋଭାବ, ଲୋକମାନଙ୍କର ଦାବି, ଲୋକମାନଙ୍କର ସେଣ୍ଟିମେଣ୍ଟ ଏ ଗଣତନ୍ତ୍ରରେ ବା ନିର୍ବାଚନରେ ପ୍ରତିଫଳିତ ହବ, ସେତେବେଳେ ଯେତିକି ପଇସା ଖର୍ଚ୍ଚ ହଉଛି, ଆମେ 1950 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ ନିୟମିତ ନିର୍ବାଚନ କରି ଆସିଛନ୍ତି ଏବଂ ବିଶ୍ୱରେ ଭାରତବର୍ଷର ଗଣତନ୍ତ୍ର ନିର୍ବାଚନ ପ୍ରକ୍ରିୟାକୁ ସମସ୍ତେ ଦେଖିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ସେଇଟା ଯଦି ମରିଯିବ, ତାହେଲେ ଏଠି ସଂଘୀୟ ବ୍ୟବସ୍ଥାର ଆତ୍ମା କୋଉଠି ନା କୋଉଠି ଦୁର୍ବଳ ହବାର ସମ୍ଭାବନା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।